ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଇଏ ଯେଉଁ ମହାନ ପରମ୍ପରା, ଇଏ ମହାନ ପରମ୍ପରାଟି ଆଜି ହେଉଛନ୍ତି ମହାମାରୀ ଯେହେତୁ ଉପସ୍ଥିତ ହେଇଛି ସାରା ବିଶ୍ୱରେ, ସେଥିପାଇଁ ହେଉଛନ୍ତି ଫିକା ପଡ଼ିଯାଇଛି। କିନ୍ତୁ ତଥାପି ମଧ୍ୟ ନୀତିକାନ୍ତି ଜାରି ରହିଛି। ଆଜି ଆମେ ଯାହା ହେଉଛନ୍ତି ଦେଖୁଛେ, ଯେଉଁ ସ୍ଥାନରେ କି ସ୍ୱୟଂ ନିଜେ ପୀଠାଧୀଶ୍ୱର ଭଗବାନ ନୃସିଂହ ନାରାୟଣ ବିରାଜମାନ କରିଛନ୍ତି, ଇଏ ହେଉଛନ୍ତି ବାରବାଟୀ ଜାଗା। ବାରବାଟୀ ଜାଗା ଖାଲି ହେଉଛନ୍ତି ବାରବାଟୀ ଜାଗା ତ ନୁହନ୍ତି, ଇଏ ଶ୍ରୀକ୍ଷେତ୍ରରେ ଜେଗା, ଆଖେଡ଼ା, କୋଟ, ପଞ୍ଚାୟତ ଏତେବେଳକୁ କିଏ କେଉଁଠି ମହାପ୍ରଭୁଙ୍କର ହେଉଛନ୍ତି ପଙ୍କ୍ତି ଭାବରେ ସ୍ୱତନ୍ତ୍ର ଭାବରେ ପଣା ପ୍ରସ୍ତୁତି ହେଉଥାନ୍ତା, କାରଣ ତା ବି ଦେଖିବାକୁ ମିଳୁନି। ସେ ପାଖରେ ଯେଉଁମାନେ ମାଲ କୁସ୍ତି ଆଜି ଆରମ୍ଭ କରିଥାନ୍ତି, ତାକୁ ଶ୍ରୀକ୍ଷେତ୍ରରେ ଜୋର ବୋଲି କୁହାଯାଏ। ତେଣୁ ସିଏ ହେଉଛନ୍ତି ଶ୍ରୀକ୍ଷେତ୍ରର ଯେଉଁମାନେ ଆଜି ହେଉଛନ୍ତି ନୂଆ କରି ସେମାନେ ସମର କଳା ଅଭ୍ୟାସ କରନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁମାନେ କରୁଥାନ୍ତି ସେମାନେ ମଧ୍ୟ ଭଗବାନ ସହ ଏକାଦଶ ରୁଦ୍ର ଅବତାର ହନୁମାନଙ୍କୁ ଆରାଧନା କରି, ଯେହେତୁ ତାଙ୍କର ଆବିର୍ଭାବ ଦିବସ, ତାଙ୍କୁ ଆରାଧନା କରି ସମର କଳାକୁ ନତମସ୍ତକ ହେଇ ମୁଣ୍ଡିଆ ମାରି ଆବାହନ କରିଥାନ୍ତି।
ଆଜି ଯେଉଁ ମହାପ୍ରଭୁଙ୍କ ନୀତିକାନ୍ତି, ହନୁମାନ ଜୟନ୍ତୀ, ହନୁମାନଙ୍କ ଜନ୍ମୋତ୍ସବ, ଆଜି ହନୁମାନ ଯେଉଁ ବିଜେ କରିବେ ଜଗନ୍ନାଥ ବଲ୍ଲଭ ପରିସରକୁ, ଏ ନୀତିକାନ୍ତି କିଭଳି ଭାବେ ଅନୁଷ୍ଠିତ ହୋଇଥାଏ ନା ଏ ନୀତିକାନ୍ତିରେ ମଧ୍ୟ ବାଧକ ସାଜିଛି ଲକଡାଉନ?
ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ଯେତେବେଳେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଚତୁର୍ଦ୍ୱାରକୁ ପ୍ରଦକ୍ଷିଣ କରନ୍ତି ହନୁମାନ ମହାରାଜ ସ୍ୱତନ୍ତ୍ର, ସେତେବେଳେ ଏଠି ଚତୁର୍ଦ୍ୱାର ପ୍ରଦକ୍ଷିଣ ହେଉନି। ୟାକୁ ଆମେ ଜ୍ଞାନ କରିବା ଦରକାର। ଭଗବାନ ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ଦେଇଛନ୍ତି ସମଗ୍ର ବ୍ରହ୍ମାଣ୍ଡକୁ ପରିକ୍ରମା କରିବା ପାଇଁ, କାରଣ ଯାହାଙ୍କର ନାମକୁ ସ୍ମରଣ କଲେ ନାଶଉ ରୋଗ ହରେ ସବ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା। ଯାହାଙ୍କର ନାମକୁ ସ୍ମରଣ କଲେ ରୋଗ ଦୌଡ଼େ, ସିଏ ଆଜି ନିଜେ ମଧ୍ୟ ଜଗନ୍ନାଥଙ୍କର ଆଜ୍ଞାମାଳ ପାଇ ସମଗ୍ର ବେଡ଼ି ହନୁମାନଙ୍କ ଠାରୁ ନନ୍ଦୀଗ୍ରାମ ବୋଲି କୁହାଯାଏ ଧର୍ମଶାସ୍ତ୍ରରେ, ବଲ୍ଲଭ ଜଗନ୍ନାଥ ବଲ୍ଲଭ, ଯାହାର ଅନ୍ୟ ନାମ ନନ୍ଦୀଗ୍ରାମ ଅଯୋଧ୍ୟା। ତେଣୁ ସିଏ ହେଉଛି ଅଯୋଧ୍ୟା ଭାବରେ ତାଙ୍କୁ ସମ୍ମାନ ଦିଆଯାଇଛି।
ପ୍ରମୋଦ ଉଦ୍ୟାନକୁ ଯାତ୍ରା କରିବେ।
ପ୍ରମୋଦ ଉଦ୍ୟାନ ଯାହାଙ୍କୁ କୁହାଯାଏ ଧର୍ମଶାସ୍ତ୍ରରେ, ସିଏ ହେଉଛି ଅଯୋଧ୍ୟା, ଅଯୋଧ୍ୟାର ନନ୍ଦୀଗ୍ରାମ, ସେଠି ପହଞ୍ଚି।
ବଡ଼ କଥା ହେଉଛି ଆଜିର ପଞ୍ଜିକା ପ୍ରଚଳନ ଆଜି ଅନୁଷ୍ଠିତ ହୋଇଥାଏ ପୁରା ବ୍ରହ୍ମାଣ୍ଡରେ। ଏ ପଞ୍ଜିକା ପ୍ରଚଳନ କିଭଳି ଭାବେ ଅନୁଷ୍ଠିତ ହୋଇଥାଏ?
ଶୃଣୁ ଦେବୀ ପ୍ରବକ୍ଷ୍ୟାମି, ଯେଉଁ ପଞ୍ଜିକା ସ୍ୱୟଂ ନିଜେ ଭଗବତୀ ହେଉଛନ୍ତି, ଶଙ୍କର ଭଗବାନ କହିଛନ୍ତି, ଭଗବତୀ ଶୁଣେ, ସେଇ ପଞ୍ଜିକାର ଆଜି ମଧ୍ୟ ହେଉଛନ୍ତି ହନୁମାନଙ୍କ ପାଖରେ ଉନ୍ମୋଚନ ହେଇଥାଏ ନୂତନ ପଞ୍ଜିକା। ତେଣୁ ହନୁମାନ ଜୟନ୍ତୀ ଅବସରରେ ନୂତନ ପଞ୍ଜିକା ମହାବିଷୁବ ପଣା ସଂକ୍ରାନ୍ତିରେ ଆଜିଠାରୁ ପ୍ରଚଳିତ। ତାର କାରଣ ହେଉଛି ଇଏ ପଞ୍ଜିକା ମଧ୍ୟ ଆମକୁ ରକ୍ଷା କରେ।
ନିଶ୍ଚିତ ପଞ୍ଜିକା ମଧ୍ୟ ଆମକୁ ରକ୍ଷାର କବଚ ଦେଇଥାଏ। ଏବଂ ଆଜିର ଜାଗା ଆଖଡ଼ାର ପରିସର ଆମେ ଦେଖାଉଛୁ କିଭଳି ଭାବେ ଖାଁ ଖାଁ ସୁନସାନ ହୋଇପଡ଼ିଛି। ଯେଉଁ ଜାଗା ଆଖଡ଼ା ଯେଉଁ ସଂସ୍କୃତି ରହିଥିଲା, ପରମ୍ପରା ରହିଥିଲା, ଯାହା ଜୀବିତ ରହିଥିଲେ ମଧ୍ୟ ସେଥିରେ ଫିକା ଦେଖିବାକୁ ମିଳୁଛି।